କଟକ ନିଶ୍ଚିନ୍ତକୋଇଲି ଥାନା କଟକ-ଚାନ୍ଦବାଲି ରାସ୍ତାରେ ଯୁବତୀଙ୍କୁ ଅସଦାଚରଣ ଦୁଷ୍କର୍ମ ଉଦ୍ୟମ ମାମଲା। ଆଉ ୩ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଗତକାଲି ପୋଲିସ ୨ ଜଣଙ୍କୁ ଏହି ମାମଲାରେ ଅଟକ ରଖିଥିଲା। ଘଟଣାରେ ସମୁଦାୟ ୫ ଜଣଙ୍କୁ ଅଟକ ରଖିଛି ପୋଲିସ। ନିଶ୍ଚିନ୍ତକୋଇଲି ଥାନା ସୁକରପଡ଼ା ପୂର୍ତ୍ତ ବିଭାଗର ଡାକ ବଙ୍ଗଳା ଓ ଏକ ତେଲ ଟାଙ୍କି ନିକଟରେ ଯୁବତୀଙ୍କୁ ଅସଦାଚରଣ କରି ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। କଟକ ଗ୍ରାମାଞ୍ଚଳ ପୋଲିସର ତ୍ୱରିତ ଆକ୍ସନରେ ଗତ ରାତିରେ ନିଶ୍ଚିନ୍ତକୋଇଲି, ମାହାଙ୍ଗା ଏବଂ ନେମାଳ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଉଠାଇ ନେଇ ବିଭିନ୍ନ ଥାନାରେ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ରହିଛନ୍ତି ଆମ ପ୍ରତିନିଧି ରତିକାନ୍ତ ରହିଛନ୍ତି। ରତିକାନ୍ତ, ଏ ଯେଉଁ ଅସଦାଚରଣ ଦୁଷ୍କର୍ମ ଉଦ୍ୟମ ମାମଲା ଅଭିଯୋଗ ଆସିଛି, ଘଟଣାର ସତ୍ୟତା କେତେ ରହିଛି?
ଯେତେବେଳେ ରାତିରେ ତେଲ ଟାଙ୍କିରେ ପୁରୁଷ ବନ୍ଧୁଙ୍କ ସହିତ ସେ ଥିଲେ ଏକ ସୁଇଫ୍ଟ ଡିଜାୟାର କାରରେ, ତେଲ ଟାଙ୍କିରେ ତେଲ ପକେଇଲା ବେଳେ ସେମାନେ ଗାଡି ଭିତରୁ କେହି ଓହ୍ଲେଇ ନଥିଲେ। ଯାହା ଆମକୁ ସୂଚନା, ଗାଡି ଦେହରେ ରହିକି ସେ ତେଲ ତାଙ୍କର ପକଉଥିଲେ। ସେଇ ସମୟରେ ୬ ଜଣ ଯୁବକ ସେଠାରେ ପହଞ୍ଚି ଏମାନଙ୍କୁ ଅସଦାଚରଣ କରିଥିଲେ। ଏମିତିକି ଗାଡିର କାଚକୁ ବି ଭାଙ୍ଗି ଦେଇଥିଲେ। କାଚ ଭାଙ୍ଗିକିନି ସେ ଯୁବତୀଙ୍କ ସହିତ ଅସଦାଚରଣ କରି ପଳେଇ ଯିବା ପାଇଁ ଉଦ୍ୟମ କରୁଥିଲେ ଏବଂ ସେ ଯୁବତୀଙ୍କୁ ଟାଣିକି ବାହାରକୁ ନେବା ପାଇଁ ବି ଉଦ୍ୟମ କରିଥିଲେ। କିନ୍ତୁ ସେଥିରେ ସେମାନେ ସକ୍ସେସ୍ ହେଇନଥିଲେ କି ସିଏ ଯେତେବେଳେ ସକ୍ସେସ୍ ନ ହେଇକି ପଳେଇବା ପାଇଁ ଉଦ୍ୟମ କରିଥିଲେ, ସ୍ଥାନୀୟ ଲୋକଙ୍କୁ ଓ ଯାଇକି ତାଙ୍କର ସେ ପୁରୁଷ ବନ୍ଧୁ ଡାକିବାରୁ ଜଣକୁ ଅଟକ ରଖିଥିଲେ। ସେଇ ଅଟକ ରଖିଲା ପରେ ଘଟଣା ପରେ ପୋଲିସ ପହଞ୍ଚିଛି, ତାପରେ ତାଙ୍କୁ ଗିରଫ କରିଛି। ତାଙ୍କଠୁ ତଥ୍ୟ ନେଇକିନି ପୋଲିସ କାଲି ୨ ଜଣଙ୍କୁ ଗିରଫ କରିଥିଲା। ଏଇ ଘଟଣା ଘଟିଥିଲା ୧୨ ତାରିଖ ବେଳେ, ୧୨ ତାରିଖ ରାତି ଅଧରେ।
ତ ଏବେ ଆଉ ୩ ଜଣଙ୍କୁ ଅଟକ ରଖିଛି ନା ଗିରଫ କରାଯାଇଛି?
ନାଇଁ, ଏବେ ଯାହା ସୂଚନା ଦେଇଛନ୍ତି ଯେ ୩ ଜଣଙ୍କୁ ଅଟକ ରଖିକିନି ପଚରା ଉଚରା କରୁଛନ୍ତି।
ଏ ଘଟଣାରେ କେତେ ଜଣ ସମ୍ପୃକ୍ତ ଥିଲେ ଟୋଟାଲ? ଯୋଉ ୨ ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କ ବୟାନ ଆଧାରରେ କୋଉ କୋଉ ଜାଗାରେ ପୋଲିସ ଚଢ଼ାଉ କରୁଛି କି?
ହଁ, ଟୋଟାଲ ୬ ଜଣ। ନେମାଳ, ମାହାଙ୍ଗା, ନିଶ୍ଚିନ୍ତକୋଇଲି ବିଭିନ୍ନ ଥାନା ଅଞ୍ଚଳରେ ୪ଟି ଟିମ୍ ଗଠନ ହେଇକିନି ଚଢଉ ଚାଲିଛି। ଚଢଉ ଚାଲିଲା ବେଳେ ୩ ଜଣଙ୍କୁ ଅଟକ ରଖିଛନ୍ତି। ସମୁଦାୟ ୫ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ହେଲାଣି। ଏଇ ଘଟଣାରେ ପୋଲିସ ୨ ଜଣଙ୍କୁ ଗିରଫ କରିଥିଲା, ଆଉ ୩ ଜଣଙ୍କୁ ଅଟକ ରଖିଲାଣି।
ପୋଲିସ କଣ କହୁଛି ଏଇ ଘଟଣାରେ?
ଏବେ ଆମେ ନେମାଳ ଥାନାର ଯୋଉ ନିଶ୍ଚିନ୍ତକୋଇଲି ଥାନାର ଆଇଆଇସି ଅନିତା ମ୍ୟାଡାମ ସହିତ କଥା ହଉଥିଲୁ। ଅନିତା ମ୍ୟାଡାମ କହିଲେ ଆମେ ମାନେ ପ୍ରୟାସ ଜାରି ରଖିଛୁ, ଆଉ ଯାହା ସୂଚନା ଦେବେ ଏ ଘଟଣା ବିଷୟରେ ଅଧିକା ସୂଚନା ଯାହା ଦେବେ ଏସପି ଦେବେ, ନହେଲେ ଯିଏ ରହିଛନ୍ତି ଆମର ଅଧିକାରୀ ଡିଏସପି।
ଓକେ, ଘଟଣାର ତଦନ୍ତ ଜାରି ରହିଛି, କିନ୍ତୁ ପୂର୍ବରୁ ୨ ଜଣଙ୍କୁ ଗିରଫ କରାଯାଇଥିଲା, ଏବେ ୩ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ।